ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଯେତେବେଳେ ସେ ଟୋକା ଶିରିଡ଼ିରୁ ଗଲା, ମତେ ଲାଗିଲା ଯେମିତି ମୋର ସବୁ ଚିନ୍ତା ଦୂର ହେଇଗଲା। ହେଲେ ନାଇଁ।
ଚିନ୍ତା ଆଉ ଚିତା ଦି ଜଣ ଦି ଭଉଣୀ।
ଜଣେ ଜିଅନ୍ତା ଜଳାଏ, ଆଉ ଜଣେ ମଲା ପରେ।
ଥଟ୍ଟା ତାମସା ବନ୍ଦ କର। ପ୍ରଥମେ ଚିନ୍ତା କର ସେ ମହର୍ଷିର ମୁହଁ କେମିତି ବନ୍ଦ ହବ। ଏବେ ତ ସେ ଯୋଗୀକୁ ଖାଲି ଅବତାର କହୁଛି, ପରେ ତାକୁ ସେ ଭଗବାନ ବୋଲି ଆଖ୍ୟା ଦେଇପାରେ।
ଆରେ ବାଇଜା, ସେ ଆସିବ, ସେ କଥା ଦେଇଛି ତମକୁ, ସେ ନିଶ୍ଚୟ ଆସିବ।
କିନ୍ତୁ ମହର୍ଷି ଅବଲସ ତ ଏମିତି କହିନାହାନ୍ତି।
କିନ୍ତୁ ତମେ ପଚାରିଥିଲ ତାଙ୍କୁ?
ମୁଁ ପଚାରିବି, ନିଶ୍ଚୟ ପଚାରିବି ମହର୍ଷିଙ୍କୁ।
ହଁ, ନିଶ୍ଚୟ ପଚାରିବ, କିନ୍ତୁ ଏବେ ଶୋଇପଡ଼। କାଲି ଖଣ୍ଡୋବାରେ ଆରତି ସ୍ୱୟଂ ମହର୍ଷି ଅବଲସ କରିଛନ୍ତି। ଆରତି ପରେ ତାଙ୍କୁ ପଚାରି ନବ।
सुख संपत्ति घर आवे, सुख संपत्ति घर आवे, कष्ट मिटे मन का। ओम जय जगदीश हरे।
पुंडरीक वरदा हरि विठ्ठल श्री ज्ञानदेव तुकारामଙ୍କର ଜୟ, ଖଣ୍ଡୋବାଙ୍କର।
ଆପଣଙ୍କୁ ଦର୍ଶନ କରି ଆମେ ଶିରିଡ଼ିବାସୀ ଧନ୍ୟ ହେଇଗଲୁ ମହର୍ଷି। ଧନ୍ୟ ତ ମୁଁ ହେଇଗଲି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅନ୍ତର ନଥାଏ। ମୋର ଏଠିକି ଆସିବା ସଫଳ ହେଇଗଲା, କାରଣ ମୋତେ ଆପଣଙ୍କ ଦର୍ଶନ ମିଳିଲା। ଆପଣ ସମସ୍ତେ ପୁଣ୍ୟାତ୍ମା। ଏ ବିଶ୍ୱର ସବୁଠୁ ଭାଗ୍ୟଶାଳୀ ଆପଣମାନେ, ଯାହାଙ୍କୁ ଈଶ୍ୱରୀୟ କରୁଣାବତାରଙ୍କର ସାନ୍ନିଧ୍ୟ ମିଳିଲା। ଏହି ଧାମକୁ କରୁଣାବତାର ନିଜର କର୍ମଭୂମି ବନେଇଛନ୍ତି, ତେଣୁ ସେ ଏଠିକି ନିଶ୍ଚୟ ଫେରିବେ। ଆପଣଙ୍କୁ ପୁଣି ଥରେ ତାଙ୍କର ସାନ୍ନିଧ୍ୟ ମିଳିବ।
ଦେଖିଲ ଦେବୁ ବୀରୁ, ରାମ ରାମ ରାମ, କଣ ହବ ଏଇ ଶିରିଡ଼ିର? ଗୋଟେ ଠକ ଗଲା, ଆଉ ଗୋଟେ
ଏଇଟା ନାଟକ ନୁହଁ ବୈଦ୍ୟ କୁଲକର୍ଣ୍ଣୀ ମହାଶୟ। ମୁଁ ଈଶ୍ୱରଙ୍କର ସବୁ ଭକ୍ତଙ୍କୁ ପ୍ରଣାମ କରିଛି, ଆଉ ଆପଣଙ୍କୁ ବି ହୃଦୟରୁ ପ୍ରଣାମ କରୁଛି।
କିନ୍ତୁ ମହର୍ଷି, ବୈଦ୍ୟରାଜ ତ ନାସ୍ତିକ।
ନ ଆସ୍ତିକ ନାସ୍ତିକ, ନାସ୍ତିକରେ ବି ଆସ୍ତିକ ଲୁଚି ରହିଛି ଦେବୀ। ସମସ୍ତଙ୍କର ଭକ୍ତି କରିବାର ଅଲଗା ଅଲଗା ଢଙ୍ଗ ଥାଏ। କିଏ ଈଶ୍ୱରଙ୍କର ଗୁଣଗାନ କରି ଭକ୍ତି କରେ ତ କିଏ ପୁଣି ବୈଦ୍ୟରାଜଙ୍କ ପରି ଘୃଣା କରି ମଧ୍ୟ ଭକ୍ତି କରେ। ଦି ଜଣ ଯାକ ଭକ୍ତ, ଦି ଜଣ ଈଶ୍ୱରଙ୍କୁ ସାହାଯ୍ୟ କରନ୍ତି, ଦି ଜଣ ଈଶ୍ୱରଙ୍କୁ ଭୁଲନ୍ତିନି, ଆଉ ଈଶ୍ୱର ଦୁଇ ଜଣଙ୍କୁ ଭେଦଭାବ କରନ୍ତିନି। ଆଉ ବୈଦ୍ୟରାଜ ତ ଶିରିଡ଼ିର କର୍ଣ୍ଣଧାର।
ହେ ମହାତ୍ମା, ସେ ଯୋଗୀ ୟାଙ୍କରି ପାଇଁ ଶିରିଡ଼ି ଛାଡ଼ି ଚାଲିଗଲେ।
ନାଇଁ ନାଇଁ, କରୁଣାବତାର ତ ସମସ୍ତଙ୍କ ମଙ୍ଗଳ ପାଇଁ ଏଠୁ ଚାଲି ଯାଇଛନ୍ତି। ଆପଣଙ୍କର ବି ମଙ୍ଗଳ ହେବ।
ରାମ ରାମ।
ସମସ୍ତଙ୍କ ମଙ୍ଗଳ ପାଇଁ ଯାଇଛି, ସେ କେବେ ବି ଫେରିକି ଆସିବନି।
ସେ ଫେରି ଆସିବେ ମା, ଆପଣଙ୍କ ପୁଅ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଆସିବେ।
କେବେ ଆସିବ? କେବେ ଆସିବ ମୋ ପୁଅ? କୋଉଠି ଅଛି ମୋ ପୁଅ? କୁହନ୍ତୁ ମହର୍ଷି, ଆପଣ ତ ସବୁ ଜାଣିଛନ୍ତି। କୋଉଠି ଅଛି ମୋ ପୁଅ? କହୁନାହାନ୍ତି କାହିଁକି?
ମୁଁ ନାଚାର ମା, ଏତିକି କହିପାରିବି ଯେ ଆପଣଙ୍କ ପୁଅ ତପସ୍ୟା କରିବାକୁ ଯାଇଛନ୍ତି।
ତପସ୍ୟା? ଏତେ କମ ବୟସରୁ?
ପରମାର୍ଥଙ୍କର କିଛି ବୟସ ନଥାଏ ମା। ମଙ୍ଗଳ କେହି ବି କରିପାରେ, କେବେ ବି କରିପାରେ। ଆପଣଙ୍କ ପୁଅ ବି ସେଇଆ କରୁଛି।
କେତେ ଦିନ ଅନ୍ୟମାନଙ୍କର ମଙ୍ଗଳ କରୁଥିବ ସେ?
ସମୟ ମା, ଆମ ସମୟ ଆଉ ଏ ଅବତାରୀ ପୁରୁଷମାନଙ୍କ ସମୟର ଦଣ୍ଡ ଭିନ୍ନ ଭିନ୍ନ। ପୃଥିବୀର ସମୟ ଆଉ ଆଧ୍ୟାତ୍ମିକ ସମୟ ମଧ୍ୟରେ ବହୁତ ଅନ୍ତର ହୋଇଥାଏ। ବ୍ରହ୍ମାଙ୍କର ଗୋଟିଏ ଦିନ ପୃଥିବୀର 84 ଚତୁର୍ଦିଗ ସହିତ ସମାନ ହୋଇଥାଏ। ଆପଣ ଉଦାସ ହୁଅନ୍ତୁନି ମା, ଆପଣଙ୍କ ପୁଅ ଶୀଘ୍ର ଆସିବ। ଚାଲ ବାଇଜା, ଚାଲ। ନାଇଁ ନାଇଁ, ଇଏ ଆପଣ କ'ଣ କରୁଛନ୍ତି? ଆପଣ ସ୍ୱୟଂ ଜଣେ ଦିବ୍ୟାତ୍ମା ମା, ଈଶ୍ୱର କରୁଣା ଅବତାରଙ୍କ ମା ଆପଣ।
ଏ କି ପ୍ରକାର ବିଡ଼ମ୍ବନା ମହାତ୍ମା? ମୁଁ ମା, କିନ୍ତୁ ମୋର ନିଜର କୌଣସି ସନ୍ତାନ ନାହିଁ।
ଈଶ୍ୱର କରୁଣାବତାରଙ୍କ ଆଶୀର୍ବାଦରୁ ଆପଣଙ୍କ ଗର୍ଭରେ ଆପଣଙ୍କ ସନ୍ତାନ ପାଳିତ ହେଉଛି ମା।
ଯାହା ଆଶୀର୍ବାଦରୁ ଏ ସନ୍ତାନ ପାଳିତ ହେଉଛି, ସେ ସ୍ୱୟଂ କୋଉଠି? ମୁଁ ଜାଣିଛି ଆପଣ ଅନ୍ତର୍ଯାମୀ, ତ୍ରିକାଳଦର୍ଶୀ, ମୋ ମନର କଥା ମଧ୍ୟ ଜାଣିଛନ୍ତି। ମୋର ଆପଣଙ୍କ ପାଖରେ ନିବେଦନ, ମତେ
ୟାଙ୍କୁ ବସେଇ ଦିଅନ୍ତୁ। ବସନ୍ତୁ ମା, ବସନ୍ତୁ।
ଆପଣଙ୍କର କେତେ ଜନ୍ମରୁ ତାଙ୍କ ସହିତ ସମ୍ପର୍କ ରହିଛି, ଆଉ ସିଏ ବି ଏବେ ପୂର୍ବ ଜନ୍ମର କିଛି କରଜ ଉତାରିବାକୁ ଏଠିକି ଆସିଛନ୍ତି। ଆପଣ ଟିକେ ଆପଣଙ୍କ ଆଖି ବନ୍ଦ କରନ୍ତୁ।
ମୁଁ ମୋ ପୁଅକୁ ଦେଖିଲି, ମୁଁ ମୋ ପୁଅକୁ ଦେଖିଲି ମହର୍ଷି। ଆପଣ ମତେ।
ଆଚ୍ଛା ପ୍ରଭୁ, ଆପଣଙ୍କ ଏ ରୂପର ଦର୍ଶନ କରିବା ପାଇଁ ମୁଁ ପୁଣି ଉପସ୍ଥିତ ହେବି। ଆଜ୍ଞା ଦିଅନ୍ତୁ।
ହଁ, ଆରେ।
ଆଜି ସେ ଟୋକାକୁ ଅବତାରୀ ପୁରୁଷ ବନେଇଦେଲେ ସେମାନେ, କାଲି ଭଗବାନ ବନେଇଦେବେ ତାକୁ। ଏଇ ଋଷି ଆଉ ମହାଋଷିମାନଙ୍କର ଶିରିଡ଼ିରେ ପ୍ରବେଶ ବନ୍ଦ କରିବାକୁ ପଡ଼ିବ ଆମକୁ।
ବିଲକୁଲ ବନ୍ଦ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ କିଏ ପଚାରିବ? ମୋ କହିବାର ମାନେ ଏ ସାରା ଇଲାକାରେ ଜଣେ ହିଁ ଭଗବାନ ଅଛନ୍ତି, ଭଗବାନ ଦ୍ୱାରିକାନାଥ। ଭଗବାନ ଦ୍ୱାରିକାନାଥଙ୍କର ଭଗବାନ ଦ୍ୱାରିକାନାଥଙ୍କର
ଜୟ, ଜୟ।
ଶୁଣ, ଅବଲସ୍କର ଯାହା କରିବାର ଥିଲା କଲେ, ଆଉ ସେ ଶିରିଡ଼ି ଛାଡ଼ି ଚାଲି ବି ଗଲେ। ଏବେ ନା ସେ ଅବଲସ ଋଷି ଅଛନ୍ତି ନା ଯୋଗୀ, ସେଥିପାଇଁ ରାସ୍ତା ଆମ ସାମ୍ନାରେ ଖାଲି ପଡ଼ିଛି। ଆମକୁ ଲୋକଙ୍କ ହୃଦୟରୁ ସେ ଅବଲସ ଋଷି ଆଉ ଯୋଗୀକୁ ବାହାର କରିବାକୁ ପଡ଼ିବ।
କିନ୍ତୁ କେମିତି?
ସେ ଯୋଉ ପ୍ରକଟ ହବାର ଆଉ ଗାୟବ ହବାର ଚମତ୍କାର ଲୋକଙ୍କୁ ଦେଖେଇକି ଯାଇଛନ୍ତି, ତାକୁ ପୋଛି ଦେଇ
ସେ ଯୋଗୀ ଜଣକ ନିମ୍ବ ଗଛର ତଳେ ନିଜ ଗୁରୁଙ୍କ ସମାଧିର ଚମତ୍କାର ଦେଖେଇଥିଲା। ସେଇ
ଆମକୁ ସେ ଚମତ୍କାରକୁ କାଟିବାକୁ ହବ।
କିନ୍ତୁ କେମିତି?
ତା ଗୁରୁଙ୍କ ସମାଧିକୁ ଭାଙ୍ଗି ଦିଅ। ଯାଅ, ଗାଁ ଲୋକଙ୍କ ବିଶ୍ୱାସକୁ ଉପାଡ଼ି ଫୋପାଡ଼ି ଦିଅ। ମାର କୁରାଢ଼ି।
କୁଆଡ଼େ ଯାଉଛ ତମେ ମାନେ?
ଶିରିଡ଼ି ଗାଁକୁ
ତାର ଉଦ୍ଧାର କରିବାକୁ ଅଛି।
ଦ୍ୱାରିକାନାଥଙ୍କର ହୁକୁମ।
ଆରେ ଦ୍ୱାରିକାନାଥଙ୍କ ହୁକୁମ ଯଦି ଆମେ ବି ଯିବୁ ତମ ସାଥିରେ।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ସରପଞ୍ଚ ବାବୁ, ସରପଞ୍ଚ ବାବୁ।
ପାଟେଲ ବାବୁ, ପାଟେଲ ବାବୁ, ପାଟେଲ ବାବୁ,
ଆରେ କଣ ହେଲା ଭାଇ, ଏତେ ଛାନିଆରେ କୁଆଡ଼େ ଦୌଡୁଛ?
ସରପଞ୍ଚ ବାବୁ, ଦ୍ୱାରିକାନାଥଙ୍କ ସାଥୀ ନିମ୍ବ ଗଛ ଉପାଡ଼ିବାକୁ ବାହାରିଛନ୍ତି।
ଜଲ୍ଦି ଚାଲ, ସେ ନିମ୍ବ ଗଛ ତଳେ ଯୋଉ ଯୋଗୀ ଗୁରୁଙ୍କ ସମାଧି ଅଛି ତାକୁ ଭାଙ୍ଗିଦେବେ।
ଯୋଗୀଙ୍କ ଗୁରୁଙ୍କ ସମାଧି ଭାଙ୍ଗିଦେବେ?
ହଁ।
ଆରେ ସବୁ ଗାଁ ବାଲାଙ୍କୁ କହିଦିଅ, ଆସ ମୋ ସାଙ୍ଗରେ, ଆସ।
ଚାଲ ଚାଲ।
ଆରେ ବାଇଜା, ଏ ବାଇଜା ଶୁଣ, ସେ ଦ୍ୱାରିକାନାଥଙ୍କ ସାଥୀମାନେ ସେମାନେ ଯୋଗୀରାଜଙ୍କ ଗୁରୁଙ୍କ ସମାଧି ଭାଙ୍ଗିଦେବାକୁ ଯାଉଛନ୍ତି।
କଣ?
ଚାଲ ଯିବା, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ହେ ଭଗବାନ।
ଚାଲ ଖୋଳିବା, ଚାଲ।
ରହିଯାଅ। କାହା କଥାରେ ତମମାନେ ଏ ଜାଗା ଖୋଳୁଛ? ହଁ,
ଆମକୁ ଭଗବାନ ଦ୍ୱାରିକାନାଥଙ୍କ ଆଦେଶ ଅଛି।
ଆଉ ଭଗବାନଙ୍କ ଆଦେଶକୁ ଅମାନ୍ୟ କେମିତି କରାଯାଇପାରେ?
ଉଠାଅ କୋଦାଳ, ଦେଖିବା ଆମକୁ କିଏ ଅଟକେଇବ ଏଠି।
ଖବରଦାର, ଖବରଦାର, ଯଦି କେହି ବି କୋଦାଳ ମାର ତ।
ଆମେ ଏ ସମାଧି ଭାଙ୍ଗିବାକୁ ଦବୁନି।
ସମାଧି ଭାଙ୍ଗିବାର ଅଛି ତ ଦ୍ୱାରିକାନାଥଙ୍କୁ କୁହ, ସେ ଜଲ୍ଦି ସମାଧି ନେଇ ନିଅନ୍ତୁ, ତେବେ ଯାଇ ତମେ ତାଙ୍କ ସମାଧି ଭାଙ୍ଗି ପାରିବ।
ଭାଇ ଜାନାନି,
ଏ ପାଟି କରନି।
ଏ ପାଟିଲ, ନିଜ ସ୍ତ୍ରୀକୁ ଅଟକା। ଯାହା ମନରେ ଆସୁଛି କହିଦେଇ ଯାଉଛି, ତାର ପରିଣାମ ଭଲ ହବନି କହୁଛି।
ଆରେ ପରିଣାମ କଥା ଭାବ ତୁମ ଭଗବାନ ଦ୍ୱାରିକାନାଥଙ୍କର। ଚାଲ ଯା ଏଠୁ, ଚାଲି ଯାଅ ନିଜ ଗାଁକୁ।
ଆରେ ନା ନା ଭାଇଜା ନାନୀ, ଦ୍ୱାରିକାନାଥ ତ ଜଣେ ସିଦ୍ଧି ସତ୍ପୁରୁଷ ନା, ସିଏ କିଛି ଭାବି କରି ଏମାନଙ୍କୁ ସମାଧି ଭାଙ୍ଗିବାକୁ ପଠେଇଥିବେ।
ହେଇପାରିଲେ ଏଥିରେ ସମସ୍ତଙ୍କର ମଙ୍ଗଳ ହବ।
ସମାଧି ଭାଙ୍ଗିଲେ କାହାର ବା ମଙ୍ଗଳ ହେଇଯିବ?
ରାମ ରାମ ରାମ, ସେଇଟା ତ ଭଗବାନ ଜାଣନ୍ତି, କିନ୍ତୁ ମୋ ମନରେ ଗୋଟେ କଥା ଆସୁଛି କି ଏମିତି ତ ନୁହଁ ଅନ୍ତର୍ଯାମୀ ସ୍ୱାମୀ ଦ୍ୱାରିକାନାଥ ଦେଖି ନେଇଥିବେ କି ଯେ ସେ ଲାପତା ଯୋଗୀ ଏଇ ମାଟି ତଳେ ଲୁଚିକି ବସିନଥିବ ତ?
ଯଦି ସେ ମାଟି ତଳେ ସମାଧିରେ ବସିଛନ୍ତି, ଆମେ ତାଙ୍କୁ ଖୋଳି ବାହାରକୁ ଆଣିବା ଉଚିତ।
ହଁ ହଁ, ବୈଦ୍ୟରାଜ ଠିକ କହୁଛନ୍ତି, ଜଲ୍ଦି ମାଟି ଖୋଳ।
ରୁହ, ଆରେ ଏତିକି ତ ଭାବ, ଭିତରେ ନା ପବନ ଅଛି ନା ପାଣି, କେମିତି ବଞ୍ଚିବ ସେ?
ବାଇଜା ନାନୀ, ଆଉ ଜିଦ୍ଦି କରନି ମ, ଖୋଳିବାକୁ ଦିଅ ତାଙ୍କୁ।
ଖୋଲ ଖୋଲ।
କିନ୍ତୁ ଭୁଲିଗଲେ ଯୋଗୀ କଣ କହିଥିଲେ, ଏଇ ପବିତ୍ର ସ୍ଥାନକୁ ଯେମିତି ଅଛି ସେମିତି ରହିବାକୁ ଦିଅ।
ନା ନା ବାଇଜା ନାନୀ, ମୁଁ ଭାବୁଛି ଏ ସ୍ଥାନର ରକ୍ଷା ଠାରୁ ଯୋଗୀ ବାବାଙ୍କ ରକ୍ଷା ବେଶୀ ଜରୁରୀ। କଣ ଭାଇମାନେ?
ହଁ, ଯୋଗୀରାଜଙ୍କୁ ବଞ୍ଚାଅ, ତାଙ୍କୁ ଉଦ୍ଧାର କର।
ହଁ ହଁ, ବଞ୍ଚେଇ ଦିଅ, ବାହାରକୁ ବାହାର କଲ।
ଆରେ ଯୋଗୀ ବାବାଙ୍କୁ ବଞ୍ଚାଅ, ମାର କୋଦାଳ। ରହିଯାଉଛୁ କାହିଁକି ରେ?
ହଁ, ଖୋଳ ଖୋଳ।
ଏବେ କଣ କରୁଛ? ଆସ, ଆଗକୁ ଆସ, ମାର ମାର କୋଦାଳ।
ପଳେଇ ଚାଲ,
ପଳେଇ ଚାଲ। ହଁ ହଁ ହଁ, ପଳେଇ ଚାଲ।
ଆରେ ଦେଖ ଭାଇଜା, କେମିତି ପଳଉଛନ୍ତି, ଦେଖ ଦେଖ।
ଆରେ
ବୈଦ୍ୟରାଜ, ସିଏ ତ ପଳେଇ ଗଲେ।
ଆମେ ବି ପଳେଇବା।
କଣ ବୈଦ୍ୟ ମହାରାଜ, ଆପଣ ଖୋଳିବେନି?
ହଁ, ଖୋଳ ଖୋଳ।
ରାମ ରାମ ରାମ,
ଆମେ ଖୋଳିବୁ।
ମୂର୍ଖ କୋଠିକାର।
କେମିତିକା ତୋଫାନ, କୋଉ ଉଜ୍ଜଳ ଜ୍ୟୋତି ଯିଏକି ତମମାନଙ୍କୁ ଅନ୍ଧ କରିଦେଲା, ଆଉ ତମେମାନେ ଶିରିଡ଼ିବାସୀଙ୍କ ସାମ୍ନାରେ ନିଜେ ନିଜର ତାମସା କରି ମୁଣ୍ଡ ତଳକୁ କରି ଏଠିକି ଚାଲି ଆସିଲ। ଯିବା ମହାଶୟ, ଲୋକମାନେ ତମକୁ ମୋର ଶିଷ୍ୟ କହୁଛନ୍ତି। ଆଉ କୋଣ୍ଡା ମହାଶୟ, ତମ ନାଁ ଦ୍ୱାରିକାନାଥଙ୍କ ସହିତ ଯୋଡ଼ି ହେଇ ରହିଛି, ଭଗବାନ ଦ୍ୱାରିକାନାଥଙ୍କ ସହିତ। ଯଦି ତମେମାନେ ଏମିତି ନିଜର ହାର ମାନି ଏଠିକି ଚାଲି ଆସିବ, ତାହେଲେ ଏ ମଠର ସିଢ଼ି ଉପରେ ଚଢ଼ିବ କିଏ? କିଏ ଚଢ଼େଇବ ପ୍ରସାଦ? ଆଉ ଭଗବାନଙ୍କ ଚରଣରେ ଚଢ଼ାଯାଉଥିବା ରୌପ୍ୟ ମୁଦ୍ରା, ଯାହା ଆମର ଖାଇବା ପିଇବା ଆଉ ଅୟସର କାମରେ ଆସେ, କୋଉଠୁ ଆସିବ ସେସବୁ? ତମେମାନେ ତ ଭୋକରେ ମରିବ, ମତେ ବି ତମ ସାଙ୍ଗରେ ଭୋକରେ ମାରିବ। କେମିତି କିଛି ବି କରି ସେ ଯୋଗୀର ପ୍ରଭାବକୁ ଏ ପ୍ରଦେଶରୁ ନଷ୍ଟ କରିବାକୁ ପଡ଼ିବ।
ବାସ୍ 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 ନାନୀ, ବାସ୍ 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 ନାନୀ,
ଲକ୍ଷ୍ମୀର ମା।
ବାସ୍ ବାସ୍, କିଛି ହବନି। ବାସ୍ ନାନୀ, ବାସ୍ ବାସ୍ ନାନୀ,
ଧୈର୍ଯ୍ୟ ଧର ନାନୀ, ନିଜକୁ ସମ୍ଭାଳ।
ବାସ୍ ନାନୀ, ବାସ୍ ବାସ୍।
ଆପଣ ମୋତେ ଡାକିଲେ ମା?
ତୁ କୋଉଠି ଅଛୁ?
ମୁଁ ଏଠି ଅଛି ମା। କିନ୍ତୁ ତାତ୍ୟା କୋଉଠି?
ତାତେୟା? ତାତେୟା କିଏ?
ମୋ ଛୋଟ ଭାଇ ମା।
ଆରେ କିନ୍ତୁ ସେ ଅଛି କୋଉଠି?
ସେ ଲୁଚି ଯାଇଛି। ମୁଁ ଏବେ ତାକୁ ଡାକୁଛି। ତାତ୍ୟା, ତାତ୍ୟା!
ହେ ପରମାତ୍ମା!
ଅନେକ ଅନେକ ବଧେଇ ଭାଇନା, ପୁଅ ହେଇଛି ପୁଅ।
ବାଇଜା, ଆମ ପୁଅର ନାମ ରାମ ଦେଲେ ହୁଅନ୍ତାନି?
ମୋର ତ ଇଏ ତାତିଆ।
ଆରେ ତାତିଆ, ଏଠିକି ଆସ।
ବଡ ଭାଇ, କୋଉଠି ଅଛ ତମେ? ବଡ ଭାଇ!
ପ୍ରକୃତରେ ତମକୁ ବୁଝେଇବା ପାଇଁ ମୁଁ ଏଇ ବାଳଯୋଗୀ ବେଶ ଧାରଣ କରିଛି, ନହେଲେ ତ ତୁମେ ମୋତେ ଚିହ୍ନି ପାରିନଥାନ୍ତ।
ତାହେଲେ ତମେ ମତେ ତମ ଅସଲି ରୂପ ଦେଖାଅ ନା ଭାଇ।
ଠିକ୍ ଅଛି, ଦେଖ।